ସେ କାଡ଼ା ନାଳ ଗୁଡ଼ିକ ସବୁ ରାସ୍ତାରେ ବିଲ୍ଡର ମାନେ ମିଶାଇ ଦେଇଛନ୍ତି ଯେ ସେଇଟା ହେଉଛି ପ୍ରମୁଖ ସମସ୍ୟା। ସେ ମିଶାଇ ଦେବା ଫଳରେ ଏଠି ଆଉ ପାଣି କୁଆଡ଼େ ଯାଇପାରୁନି, ଯଦ୍ୱାରା କି ପାଣିଟା ଯେଉଁ ପାଣିର ଫ୍ଲୋ ହେଲା ତଳକୁ ଯିବା, ଆଉ ତଳେ ପଟେ ଯେତେବେଳେ ରାସ୍ତା କରିକିରି ବନ୍ଦ କରିଛନ୍ତି, ତେଣୁ ଯାଇପାରୁନି, ଯଦ୍ୱାରା କି ଲୋକ ଅଟୋମେଟିକାଲି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ମନକୁ ରହୁଛି। ଖାଲି ଇଏ ରାସ୍ତା କ'ଣ, ଗାଁ ଭିତରକୁ ଗଲେ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ଲୋକମାନେ ପହଁରୁଛନ୍ତି, ସମସ୍ତଙ୍କ ଦୁଆର ମୁହଁରେ ପାଣି। ଆଉ ତା ସହିତ ଏଇ ଯେଉଁ ସରକାରଙ୍କର ବ୍ୟବସ୍ଥା ଅନୁସାରେ ଯେଉଁ ସବୁ ଆମର ଲାଟ୍ରିନ୍ ତିଆରି ହେଇଛି, ଲାଟ୍ରିନ୍ ଟାଙ୍କି ଗୁଡ଼ାକ ସବୁ ଓଭରଫ୍ଲୋ କରି ସିଏ ପାଣିକି ଦୂଷିତ କରୁଛି। ସେ ଦୂଷିତ କରିବା ଫଳରେ ଖାଲି ଡେଙ୍ଗୁ ଯେ କ୍ଷତି କରୁଛି ଏତିକି ନୁହଁ, ତା ଦେହରେ ମ୍ୟାଲେରିଆ ହେଉଛି, ଡାଇରିଆ ବି ହେଉଛି। ଲୋକମାନେ ଖାଲି ପାଖରେ ଖାଲି ଡାକ୍ତରଖାନା ଅଛି ବୋଲି ଲୋକ ଯାଉଛନ୍ତି, ନହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ କିନ୍ତୁ ଏ ଦିନ ସବୁଦିନ ରହିବନି। ଆମେ ୟା ପ୍ରତି ଦୃଢ଼ ସ୍ୱର।